ଯାଦୁଗରର ରହସ୍ୟ। ବହୁତ ବର୍ଷ ତଳର କଥା। ଏକ ଘଞ୍ଚ ସବୁଜିମା ଭରା ବଗିଚାଟିଏ ଥିଲା। ସେ ବଗିଚାଟିରେ ଫୁଲ ଏବଂ ଫଳ ଭରପୁର ହୋଇ ରହିଥିଲା। ଚାରିଆଡ଼େ କେବଳ ସବୁଜମୟ ହିଁ ସବୁଜମୟ ଥିଲା। ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କ ଘର ତ ଥିଲା ସେଇ ବଗିଚା। ସେ ବଗିଚା ମଧ୍ୟରୁ ସବୁବେଳେ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ଶୁଣାଯାଉଥିଲା। ସେ ବଗିଚା ଜାଗାରେ ବହୁତ ଆଗରୁ ଘରଟିଏ ଥିଲା। ସେଇ ଘରଟି ଯାଦୁଇ ଘର ହିସାବରେ ଜଣାଶୁଣା ଥିଲା। ଆଉ ସେଇ ଘରେ ଜଣେ ଯାଦୁଗର ରହୁଥିଲା। ଆଖପାଖର ଲୋକମାନେ ଭାବୁଥିଲେ ସେ ଯାଦୁଗର ଏକ ବହୁତ ବଡ଼ ଯାଦୁଗର, ଆଉ ସେ କିଛି କ୍ଷଣ ମଧ୍ୟରେ ଲୋକମାନଙ୍କୁ ପଶୁ କିମ୍ବା ପକ୍ଷୀରେ ପରିଣତ କରିଦେଇପାରେ। ତେଣୁ ଲୋକମାନେ ତାଠାରୁ ଯଥାସମ୍ଭବ ଦୂରେଇ ରହୁଥିଲେ। କେହି ତା ଘର ଆଖପାଖକୁ ମଧ୍ୟ ଯିବାକୁ ସାହସ କରୁନଥିଲେ। ସେ ଘର ସହିତ ତାର ଏକ ବହୁତ ବଡ଼ ବଗିଚାଟିଏ ମଧ୍ୟ ଥିଲା। ଯାଦୁଗର ଯେତେ ବଡ଼ ଥିଲା, ତା ହୃଦୟ ସେତେ ଛୋଟ ଥିଲା। ସେ କାହାକୁ ମଧ୍ୟ ତା ବଗିଚାରେ କିମ୍ବା ତା ଘରକୁ ଭର୍ତ୍ତି କରିବାକୁ ଦେଉନଥିଲା। ଯଦି ବା କେହି ଭୁଲବଶତଃ ତା ବଗିଚାରେ ପଶି ଯାଉଥିଲା, ସେ ତାକୁ ଶୁଆ, ଶାରୀ, ବିଲେଇ କିମ୍ବା କୁକୁର କରିଦେଉଥିଲା। ଯାଦୁଗର ତା ବଗିଚାରେ ବିଭିନ୍ନ ପ୍ରକାରର ଫଳ ଗଛ ତଥା ଅନ୍ୟାନ୍ୟ ଗଛ ଲଗେଇଥିଲା, ଆଉ ବିଭିନ୍ନ ପ୍ରକାରର ଫୁଲ ଗଛ ମଧ୍ୟ ଥିଲା। ସେମିତି ତ ଦେଖିବାକୁ ଗଲେ ଯେକୌଣସି ବଗିଚାରେ ଗଛ ସବୁ ଭରପୁର ହୋଇ ରହିଥାଏ, କିନ୍ତୁ ଯାଦୁଗରର ବଗିଚା କଥା କିଛି ଅଲଗା। ଆଉ ତା ବଗିଚାରେ ଗୋଲାପର ଏତେ ପ୍ରକାର ଥିଲା ଯେ କେହି ତାକୁ ମଧ୍ୟ ଗଣି ପାରୁନଥିଲେ। ଦିନେ ଯାଦୁଗର କୌଣସି ଏକ କାମରେ ବାହାରକୁ 7 ଦିନ ପାଇଁ ଚାଲିଗଲା। ଆଉ ଯେତେବେଳେ ସେ ଫେରି ଦେଖେ, ତାକୁ ଦେଖି ଗୋଟିଏ ଛୋଟ ବାଳକ ହଡ଼ବଡ଼େଇ ଯାଇ ଗୋଟିଏ ଗଛ ଉପରେ ଚଢ଼ିଗଲା। ଆଉ ଯାଦୁଗର ସେ ପିଲାକୁ ଧରି ପକେଇଲା। ସେ ତାକୁ ଧରି ପକେଇ ବହୁତ ମାରିଲା। ସବୁ ପିଲାମାନେ କାନ୍ଦି କାନ୍ଦି ଦୌଡ଼ିବାକୁ ଲାଗିଲେ। ଯେତେବେଳେ ପିଲାଟି ଘରେ ପହଞ୍ଚିଲା, ତା ବାପା ମା ତାଠାରୁ ସବୁ କଥା ଶୁଣି କହିଲେ, ଭଲ ହେଲା ତତେ ସିଏ ଗୋଟିଏ ଚଟକଣି ମାରିଛି। ଯଦି ତତେ ସିଏ ବିଲେଇ କରିଦେଇଥାନ୍ତା, ତାହେଲେ ଆମର କଣ ହୋଇଥାନ୍ତା? ସେଥିପାଇଁ ତୁ ସେଠାକୁ ଆଉ ଯିବୁ ନାହିଁ। ସେହି ଦିନଠାରୁ ଯାଦୁଗର ତା ବଗିଚାର ଚାରିପାଖରେ ଗୋଟିଏ ଯାଦୁଇ ପାଚେରୀ ତିଆରି କଲା, ଯେଉଁଟାକି ବହୁତ ଉଞ୍ଚା ଥିଲା। ଆଉ ସେ ଯାଦୁଇ ପାଚେରୀ ମଧ୍ୟରେ ସେ ଗୋଟିଏ ବହୁତ ବଡ଼ ଲୁହାର ଗେଟ୍ ଲଗେଇଲା। ଆଉ ଏବେ ତ ଯାଦୁଗରର ଆଜ୍ଞା ବିନା ତା ବଗିଚାରେ କେହି ବି ପ୍ରବେଶ କରିପାରୁନଥିଲେ। ଏମିତି ଭାବରେ ବସନ୍ତ ଋତୁ ଆସି ପହଞ୍ଚିଗଲା। ପୁରା ବଗିଚା ସବୁଜିମାରେ ଭରିଗଲା। ଅନ୍ୟମାନଙ୍କ ବଗିଚାରେ ଗଛ ସବୁ ଫଳ ଆଉ ଫୁଲରେ ଭରି ଉଠିଲା, ଆଉ ସମସ୍ତଙ୍କ ବଗିଚାରେ ଫୁଲର ବାସ୍ନାରେ ମହକି ଉଠିଲା। ଚତୁର୍ଦିଗ କେବଳ ସବୁଜିମାରେ ରଙ୍ଗମୟ ହୋଇ ଉଠିଲା। କିନ୍ତୁ ଏଥର ଯାଦୁଗରର ବଗିଚା ପତ୍ର ଝଡ଼ା ହେଇଯାଇଥିଲା। ଏଥର ସେ ବଗିଚାରେ ନା ତ ଫଳ ଫଳିଲା, ନା ହିଁ ଫୁଲ ଫୁଟିଲା। ଏହା ଦେଖି ଯାଦୁଗର ଆଚମ୍ବିତ ହୋଇ ଉଠିଲା। ସେ ବୁଝିପାରୁନଥିଲା ଏମିତି କାହିଁକି ହେଲା। ଗଛମାନେ ତାଙ୍କ ଯତ୍ନ ନେବା ଛଡ଼ା ଅନ୍ୟ କିଛି ମଧ୍ୟ ଚାହାନ୍ତି, ଆଉ ତାହା ଥିଲା ପିଲାମାନଙ୍କର ନିସ୍ୱାର୍ଥପର ପ୍ରେମ ଆଉ ବଗିଚା ପ୍ରତି ଭଲ ପାଇବା, ଯାହାକି ଗଛମାନଙ୍କୁ ଫୁଲ ଆଉ ଫଳରେ ଭରିଦିଏ। ଯେବେଠାରୁ ଯାଦୁଗର ପିଲାମାନଙ୍କୁ ଅପମାନିତ କରି ତା ବଗିଚାରୁ ବିତାଡ଼ିତ କରିଥିଲା, ଗଛମାନେ ହସ ଖୁସିରେ ଦୋହଲିବା ଯେମିତି ଭୁଲି ଯାଇଥିଲେ। ସେମାନଙ୍କର ହୃଦୟ ଭାଙ୍ଗି ଯାଇଥିଲା। ଆଉ ଏଇ କଥା ସେ ସ୍ୱାର୍ଥୀ ଯାଦୁଗର ମୁଣ୍ଡରେ ହିଁ ପଶି ନଥିଲା। ଯାଦୁଗର ତା ବଗିଚାରେ ଥିବା ଗଛମାନଙ୍କୁ ବହୁତ ପାଣି ଦେଲା, ବହୁତ ସାର ମଧ୍ୟ ପକେଇଲା, ଆଉ ମାଟିକୁ ମଧ୍ୟ ଭଲ ଭାବରେ ଉର୍ବର କଲା। କିନ୍ତୁ ସବୁ ବ୍ୟର୍ଥ। ସେ ବଗିଚାରେ ନା ତ ଫୁଲ ଫୁଟିଲା, ନା ହିଁ ଫଳ ଫଳିଲା। ଓଲଟା ଗଛଗୁଡ଼ିକ ଝାଉଁଳି ଯାଇ ଶୁଖିବାରେ ଲାଗିଲା। ଏହା ଦେଖି ଯାଦୁଗର କେବଳ ବିଳିବିଳେଇ ହେଉଥିଲା, ଆରେ, ଏଇ ଋତୁଚକ୍ର ତ ଏମିତି ଯିବା ଆସିବା ଲାଗି ରହିଥିବ। ସବୁଆଡ଼େ ଫଳ ଫୁଲ ଲାଗି ରହିଛି, ତେବେ ମୋ ବଗିଚାରେ କାହିଁକି ଫଳ ଫୁଲ ହେଲା ନାହିଁ? ଆଉ ଯାଦୁଗର ପାଖରେ ତା ପ୍ରଶ୍ନର କୌଣସି ପ୍ରକାର ଉତ୍ତର ନଥିଲା। ଗୋଟିଏ ଦିନ ସକାଳେ ଯାଦୁଗର ଯେତେବେଳେ ଶୋଇକି ଉଠିଲା, ସେ ତା ବଗିଚାରେ କିଛି ଛୁଆମାନେ ହୋ ହାଲ୍ଲା କରି ଖେଳୁଥିବାର ଶୁଣିବାକୁ ପାଇଲା। ସେ ଦୌଡ଼ି ଦୌଡ଼ି ବାହାରକୁ ଚାଲି ଆସିଲା। ଆଉ ସେତେବେଳେ ସେ ଯାହା ଦେଖିଲା, ତାହା ଆଖିକୁ ଅବିଶ୍ୱସନୀୟ ଥିଲା। ସବୁ ଗଛ ପତ୍ରରେ ଭରି ହୋଇଯାଇଥିଲା। ଫୁଲ ଗଛ ଗୁଡ଼ିକରେ ଫୁଲରେ ଭର୍ତ୍ତି ହୋଇ ଉଠିଥିଲା, ଆଉ ଚାରିଆଡ଼େ କେବଳ ରଙ୍ଗ ବିରଙ୍ଗ ଫୁଲ ତଥା ସେମାନଙ୍କ ସୁଗନ୍ଧରେ ଭରି ଯାଇଥିଲା। ସେତେବେଳେ ସେ ତା ପାଚେରୀରେ ଗୋଟିଏ କଣା ମଧ୍ୟ ଦେଇ ପିଲାମାନେ ଭିତରକୁ ପ୍ରବେଶ କରୁଥିବାର ଦେଖିବାକୁ ପାଇଲା। ଆଉ ଯାଦୁଗର ମନକୁ ମନ କହିବାକୁ ଲାଗିଲା, ଓହୋ, ତାହେଲେ ଏଇଆ ହେଉଛି ଗଛଗୁଡ଼ିକ ଝାଉଁଳିବାର ରହସ୍ୟ। ଏ ଛୋଟ ଛୋଟ ପିଲାମାନଙ୍କ ସାଥୀ ମୋ ଗଛମାନଙ୍କୁ ଯେବେ ମିଳିଲା ନାହିଁ, ସେମାନେ ତାଙ୍କ ବିୟୋଗରେ ଏମିତି ଝାଉଁଳି ପଡ଼ିଥିଲେ। ଆଉ ସେମାନେ ଫଳ ଫଳିବା ଆଉ ଫୁଲ ଫୁଟେଇବା ତ ପୁରାପୁରି ଛାଡ଼ି ଦେଇଥିଲେ। ତାପରେ ଯାଦୁଗର ଧୀରେ ଧୀରେ ଚାଲି ଚାଲି ବଗିଚା ମଧ୍ୟକୁ ଆସିଲା। ତା ମୁହଁରେ ସ୍ମିତହାସ୍ୟ ଥିଲା। ପିଲାମାନେ ତାକୁ ଯେମିତି ଦେଖିଛନ୍ତି, ସେମାନେ ସମସ୍ତେ ଭୟରେ କୁରୁଳି ଉଠିଲେ।
ଆଉ ଡରିଯାଇ ସମସ୍ତେ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଯାଦୁଗର ସେମାନଙ୍କୁ ଅଟକେଇଲା। ତାପରେ ସେ ଘୋଷଣା କରିବାକୁ ଲାଗିଲା, ପିଲାମାନେ, ଦୌଡ଼ ନାହିଁ, ଭୟ କର ନାହିଁ, ମୁଁ ତୁମର କିଛି କ୍ଷତି କରିବି ନାହିଁ। ଆଜିଠାରୁ ଏ ବଗିଚା ତୁମମାନଙ୍କର। ତୁମେମାନେ ଏଠାରେ ଖେଳିପାର, ନାଚିପାର, ମଉଜ ମସ୍ତି କରିପାର। ଆଉ ଏହା ଶୁଣି ପିଲାମାନଙ୍କ କାନକୁ ବିଶ୍ୱାସ ମଧ୍ୟ ହେଲା ନାହିଁ। ସେତେବେଳେ ଯାଦୁଗର କହିଲା, ପିଲାମାନେ, ମୁଁ ତୁମମାନଙ୍କ ସହିତ ବହୁତ ଅନ୍ୟାୟ କରିଛି ଆଉ ତୁମମାନଙ୍କ ସହିତ ବହୁତ ରୁକ୍ଷ ବ୍ୟବହାର ମଧ୍ୟ କରିଛି। ଏହା କହୁ କହୁ ଯାଦୁଗରର ଆଖିରେ ପଶ୍ଚାତାପର ଲୁହ ଝରି ପଡୁଥିଲା। ସେ କହିଲା, ପିଲାମାନେ ଦେଖ, ମୁଁ ତୁମମାନଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି, ମତେ କ୍ଷମା କରିଦିଅ। ଆଉ ଯାଦୁଗରର କଥା ପିଲାମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିଲା। ପିଲାମାନେ ତା ପାଖକୁ ଆସି ଘେରିଗଲେ। ସେମାନେ ସମସ୍ତେ ଦେଖିବାକୁ ପାଇଲେ ଯେ ଯାଦୁଗର ସ୍ୱଭାବରେ ପୁରା ବଦଳି ଯାଇଥିଲା। ସେ ଏବେ ଆଗ ଭଳି ରୁକ୍ଷ ଯାଦୁଗର ନଥିଲା। ତାପରେ ଯାଦୁଗର ସବୁ ପିଲାମାନଙ୍କୁ ଉଠେଇ କୁଣ୍ଢେଇ ପକେଇଲା, ଗେଲ କଲା ଆଉ ଚୁମା ମଧ୍ୟ ଦେଲା। ପିଲାମାନଙ୍କୁ ଆଉ କଣ ଦରକାର ଥିଲା? ସେମାନେ ବହୁତ ଆନନ୍ଦରେ ତା ସହିତ ଖେଳିବାକୁ ଲାଗିଲେ। ତାପରେ ଯାଦୁଗର ପିଲାମାନଙ୍କୁ ଖାଇବାକୁ ଫଳମୂଳ ଆଉ ଲଡୁ ମଧ୍ୟ ଦେଲା। ଧୀରେ ଧୀରେ ସେ ପିଲାମାନଙ୍କ ମଧ୍ୟରେ ଯାଦୁଗର ଅଙ୍କଲ ରୂପେ ପରିଗଣିତ ହେଲା। ଯାଦୁଗର ଅଙ୍କଲ କହିଲେ, ମୋ ପ୍ରିୟ ପିଲାମାନେ, ଆଜିଠାରୁ ଏ ବଗିଚା କେବଳ ମୋରି ନୁହେଁ, ଏହା ସମସ୍ତଙ୍କ ପାଇଁ ସମର୍ପିତ, ତୁମମାନଙ୍କ ଭଳି ଛୋଟ ଛୋଟ ପିଲାମାନଙ୍କ ପାଇଁ ଖାସ କରି। ତୁମେମାନେ ଏଠି ଯେକୌଣସି ସମୟରେ ମଧ୍ୟ ଆସି ଖେଳିପାର। ଏବେ ତୁମେମାନେ ଯାଅ ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ନେଇକରି ଆସ। ମନ ଇଚ୍ଛା ଫଳ ତୋଳିକି ଖାଅ ଆଉ ଗଛମାନଙ୍କ ଡାଳରେ ମଧ୍ୟ ଡିଆଁ ମାର। ତାପରେ ଯାଦୁଗର ନିଜର ନକଲି ରାଗ ଦେଖେଇ କହିଲା, ଆଉ ଦେଖ ପିଲାମାନେ, ଯଦି ତୁମେମାନେ ଏ ବଗିଚାକୁ ନ ଆସିଛ, ତାହେଲେ ମୁଁ କହିଦଉଛି, ତମ ସମସ୍ତଙ୍କୁ ବହୁତ ପିଟିବି। ତାପରେ ସବୁ ପିଲାମାନେ ଏହା ଶୁଣି ହସି ହସି ଗଡ଼ିଗଲେ। ଯାଦୁଗର ଅଙ୍କଲ ନିଜର ଯାଦୁଇ ବାଡ଼ି ଉଠେଇଲା ଆଉ ବଗିଚା ଚାରିପାଖେ ତିଆରି ହୋଇଥିବା ପାଚେରୀକୁ ନିଜ ଯାଦୁଇ ଶକ୍ତି ବଳରେ ଉଭାନ କରିବାକୁ ଲାଗିଲା। ଏବେ ଯାଦୁଗର ଆଉ ଏ ଦୁନିଆରେ ନାହିଁ, କିନ୍ତୁ ତା ବଗିଚା ଏବେ ବି ମଧ୍ୟ ଅଛି। କୌଣସି ବି ପିଲା କୌଣସି ଋତୁରେ ଏଠାକୁ ଆସିପାରିବ, ଦେଖିପାରିବ ଆଉ ଖେଳି ମଧ୍ୟ ପାରିବ। ଆଉ ଆଜି ମଧ୍ୟ ପିଲାମାନେ ଏଠି ଖେଳାକୁଦା କରୁଛନ୍ତି।